16 ବର୍ଷର ସ୍କୁଲ ଛାତ୍ରୀଙ୍କୁ ବିବାହ କଲେ 65 ବର୍ଷୀୟ ମେୟର। ବରକୁ 65 ବର୍ଷ, କନ୍ୟାକୁ ମାତ୍ର 16। ହେଲେ ଦୁହେଁ ନିଜ ସହମତିରେ ଧୁମଧାମରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ବିବାହକୁ ନେଇ ସୋସିଆଲ ମିଡିଆରେ ଲୋକେ ବେଶ୍ ପ୍ରତିକ୍ରିୟାଶୀଳ ହେଉଥିବା ଜଣାପଡ଼ିଛି। ବିବାହ କରିଥିବା ବ୍ୟକ୍ତି ଜଣକ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ବ୍ରାଜିଲର ମେୟର ହିସାମ ହୁସେନ ଦେହନି। ବିରୋଧାଭାସ ଯୋଗୁଁ ସେ ନିଜ ପଦବୀ ଛାଡ଼ିଛନ୍ତି ଏବଂ ଯେଉଁ ଯୁବତୀଙ୍କୁ ବିବାହ କରିଛନ୍ତି ସେ ଚାଇଲ୍ଡ ବ୍ୟୁଟି କୁଇନ୍ କୱେନ ରୋଡ କଇମାର୍ଗୋ ବୋଲି ଜଣାପଡ଼ିଛି। ସେ ଏବେ ବି ସ୍କୁଲ ପଢ଼ା ଶେଷ କରିନଥିବା ଜଣାପଡ଼ିଛି। ଦୁହେଁ ଏପ୍ରିଲ 15 ତାରିଖରେ ବିବାହ କରିଛନ୍ତି। ତେବେ ବିବାହର 4 ଦିନ ପୂର୍ବରୁ ହିଁ କୈମାର୍ଗୋଙ୍କୁ 16 ବର୍ଷ ହୋଇଛି। ଗଣମାଧ୍ୟମ ରିପୋର୍ଟ ମୁତାବକ ଦେହନି 14 ମିଲିୟନ ବ୍ରାଜିଲିଆନ ରିଆଲ ସମ୍ପତ୍ତିର ମାଲିକ। ବିବାହ ସମୟରେ ସେ ବ୍ରାଜିଲର ପୁରୁଣା ରାଜ୍ୟ ଅରାକୁରିଆର ମେୟର ଭାବେ କାର୍ଯ୍ୟରତ ଥିଲେ। ହେଲେ ବିବାହ ପରେ ତାଙ୍କୁ ସମାଲୋଚନା କରିବାରୁ ସେ ଏହି ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ସୂଚନା ମୁତାବକ ଦେହନି ଏହା ପୂର୍ବରୁ ଛଅ ଥର ବିବାହ କରିସାରିଛନ୍ତି। ତାଙ୍କର ପ୍ରଥମ ବିବାହ 1980 ମସିହାରେ ହୋଇଥିଲା। ସେ 16 ସନ୍ତାନର ବାପା। ସେ ଡ୍ରଗ୍ସ ତସ୍କରୀରେ 2000ରେ ଗିରଫ ହୋଇଥିଲେ। ଏହି ମାମଲାରେ ତାଙ୍କୁ ପାଖାପାଖି 3 ମାସ ଜେଲରେ ରହିବାକୁ ପଡ଼ିଥିଲା। ପରେ ଏହି ମାମଲାର ଯାଞ୍ଚକୁ ବନ୍ଦ କରି ଦିଆଯାଇଥିଲା। Bureau report, real Odisha.